ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ମନରେ ଥିବେ ଆଉ ସ୍ମାଇଲ୍ କରୁଥିବେ। ଆଉ ଏବେ ଦେଖନ୍ତୁ, ମୁଁ ବି ଗାଧେଇ ଗୁଧାକି ପୁରା ରେଡ଼ି ହେଇଗଲିଣି ଆଉ ମୁଁ ମୋର ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଉ ତ ଫ୍ରେଣ୍ଡସ୍, ଷ୍ଟାର୍ଟିଂରେ କହି ରଖୁଛି, ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଆଉ ପାଖରେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତାପରେ ଆପଣ ଭିଡ଼ିଓ ଦେଖିବେ। ତ ଏବେ ତ ମୋର ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଉ ଆଜି ସକାଳୁ ଦେଖନ୍ତୁ, ମୋର ପିସି ପୁଅ ଭାଇ ଜଣେ ଆସିଛନ୍ତି। ଆସିକି ଟିକେ କଥା ହେଇକି ପଳେଇବେ କହୁଥିଲେ। ତାଙ୍କୁ ଖାଲି ଟିକେ ବିସ୍କୁଟ୍ ଆଉ ଆପେଲ୍ କାଟିକି ଦେଇଦେଇଛି, ସେ ଖାଉଛନ୍ତି ଆଉ ପଳେଇବେ। ହଁ, ତ ଦେଖନ୍ତୁ।
ନା ନା, ଯେ ଗାଁଣ ଦଳ ବି ଆସୁଛି, ଇଏ ହେଲା ଚଲେ। ମତେ ତ ଲାଗୁଛି ମୁଁ ଗୋଟେ ସବ୍ କଲେକ୍ଟର ଚାକିରି କଲାର।
ହଁ, ସତ କଥା।
ସେ ପଛଆଡ଼ୁ ଆଣି ଭିଡ଼ିଓ କରି ଛାଡ଼ିବେ।
ଆଉ କେବେ ଆସିବ? ଆଉ କେବେ ଆସିବ?
ଗଲେ, ତମେ ଗଲେ ଆସିବ ଆଉ।
ଆମେ ଗଲେ ଛାଡ଼ିବା ପାଇଁ ଆସିବ।
ହୁଁ।
ହଉ, ହାଇ ନା ବାଇ ଯାହାହେଲେ ଟିକେ କରିଦିଅ।
ହଉ, ରୁହ, ମତେ ଗାଡ଼ିରେ ବସେ। ହଉ, ଆଗେଲେ ବାଏ ବାଏ।
ବାଏ।
ସେଇଠି କଣ ଭିଡ଼ିଓ କରିବ?
ଏଇ ଛୁଆମାନଙ୍କର ସବୁବେଳେ ଥଣ୍ଡା ଜ୍ୱର। ତ ଫ୍ରେଣ୍ଡସ୍, ଭାଇ ତ ଏବେ ପଳେଇଲେ ଆଉ ମୁଁ ଯାଉଛି ମୋର ଡେଲି ରୁଟିନ୍ ଆରମ୍ଭ କରିଦେବି। ଡେଲି ରୁଟିନ୍ ଆରମ୍ଭ କରିଦେବି ମାନେ ରୋଷେଇବାସ। ଆଉ ପିଲାମାନେ ବି ସବୁ ସ୍କୁଲ ପଳେଇଛନ୍ତି। ଟିକେ ଡେରି ବି ହେଇଗଲାନି, ଡେରି ନୁହେଁ।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ରୋଷେଇ ରୁମ୍କୁ ଯାଇକି ରୋଷେଇ ଷ୍ଟାର୍ଟ କରିଦେଇଥିଲି। ତ ବାହାରେ ତାମାନେ କଲିଂ ବେଲ୍ ଆବାଜ ହେଲା, ତ ବାହାରିକି ଦେଖିଲା ବେଳକୁ ଜଣେ ମ୍ୟାମ୍ ଛିଡ଼ା ହେଇଛନ୍ତି। ସେ ଗୁଡ଼୍ ନାଇଟ୍ ସେଲ୍ କରିବା ପାଇଁ ଆସିଥିଲେ। ତ ଭଲ କି ଖରାପ ତ ଆମେ ଜାଣିନୁ, ସେ ଦେଖାଉଥିଲେ ଭଲ ଜିନିଷ ବୋଲି। ଆମ ଘରେ ବି ସେଇ ସେମ୍ ଜିନିଷ ହିଁ ଥିଲା, ଆମେ ୟୁଜ୍ କରୁ। ତ ଦେଖିଲୁ ସେଇ ସେମ୍ ଜିନିଷ, ତଥାପି ରଖିବା ପାଇଁ ଇଚ୍ଛା ହେଉନଥିଲା, ବଟ୍ ସେ ବହୁତ ରିକ୍ୱେଷ୍ଟ କଲେ, ସେଇଥିପାଇଁ ଗୋଟେ ହିଁ ରଖିଲୁ। ଆଉ ବହୁତ ରିକ୍ୱେଷ୍ଟ ବି କଲେ। ଆଉ ତାପରେ ସେ ଖରାରେ ବୁଲି ବୁଲିକା ତାଙ୍କ ଟାର୍ଗେଟ୍ ବି ପୁରା କରିପାରୁନାହାନ୍ତି, ସେଇଥିପାଇଁ ଗୋଟେ ରଖିଲି। ତ ଦେଖାଉଛି ଆପଣଙ୍କୁ। ତାପରେ ସେଇଟା ଦେଖନ୍ତୁ, ମୁଁ ଏଇଟା ରଖିଦେଲି। ଏଇଟା ଆମର ଘରେ ଥିଲା, ତ ଘରେ ଥିଲା, ସରିନି, ଅଛି ଅଳ୍ପ, ରଖିବାନି। ଆଉ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଲଞ୍ଚ ପ୍ରିପେୟାର ହେଇଗଲା। ଆମେ ଏବେ ଲଞ୍ଚ କରୁଛୁ। ଆଉ ଆଜି ରୋଷେଇରେ ଖାଲି ଭାତ ଆଉ କ'ଣ କରିଥିଲି, ଆଳୁ, ବାଇଗଣ, ସବୁ ପରିବା ପକେଇକି ଗୋଟେ ତରକାରୀ କରିଥିଲି। ଆଉ କଲରା ଭାଜି ଦେଇଥିଲି, କଲରା ଆଳୁ ସବୁ ଭାଜି ଦେଇଥିଲି ଆଉ ପାମ୍ପଡ଼ ଛାଣିଦେଲି। ଆଉ ଝିଅ ବି ଦେଖନ୍ତୁ ସ୍କୁଲରୁ ଆସିଯାଇଛି। ଏବେ ଆମେ ସବୁ ଖାଉଛୁ ବସିକି। ଆଉ କିଛି ରୋଷେଇ କରିନି ବୋଲି ହଜବେଣ୍ଡ କହୁଥିଲେ, ଖାଲି ଏତିକି କରିଥିଲ, ଆଉ କ'ଣ ଭଜାଭୁଜି ଟିକେ କଲନି। ମୁଁ ସେ ଗୁଡ଼୍ ନାଇଟ୍ ରଖିବାକୁ ଯାଇକି ତାପରେ ରୋଷେଇ ଠପ୍, ଆଉ ରୋଷେଇ ବେଶୀ ବି କରିପାରିଲିନି, ଟାଇମ୍ ବି ହେଇଗଲା ନା। ଝିଅ ବି ଆସିଯାଇଥିଲା, ତା ସାଙ୍ଗରେ ସମସ୍ତେ ଆମେମାନେ ବସିକି ଖାଇଦେଉଛୁ। ଆଉ ତ ଖାଇସାରିଲା ପରେ। Hi friends, good evening. କିଏ ଆସିଲେ? କେଲି ତୁ ନା ମା? ଫ୍ରେଣ୍ଡସ୍, ଦେଖନ୍ତୁ ତା ଝିଅର ବାଗ ଟିକେ ଦେଖନ୍ତୁ। ସ୍କୁଲ ଜୋତାକୁ ଆଣିକି ମୁଁ ଟିକେ ବେଡ଼୍ରେ ଶୋଇପଡ଼ିଥିଲି ଟିକେ ଖାଇକି, କ'ଣ ଚଢ଼ି ପିନ୍ଧିକି ଜୋତା, ସ୍କୁଲ ଜୋତା। ହଉ ମାମା, ଏ କ'ଣ କରିଛୁ ଦେଖ ଦେଖ, ଘରର ଅବସ୍ଥା ଟିକେ ଦେଖନ୍ତୁ। ପୁଅ ଡ୍ରେସ୍ ଆଣିକି ଫିଙ୍ଗି ଦେଇଛି ସ୍କୁଲରୁ ଆଣିକି। ସ୍କୁଲରୁ ଆସିକି ଭାଇ ଏମିତି ଡ୍ରେସ୍ ଫ୍ରେସ୍ ସବୁ ଫିଙ୍ଗି ଦେଇଛି ନା ସଫାରେ ସବୁ ସାର୍ଟ, ଗଞ୍ଜି, ଟାଇ, ସକ୍ସ ସବୁ ପଡ଼ିଛି ଏଠି। ମାମା, ଘରେ ଜୋତା ପିନ୍ଧନ୍ତୁନି, ବାହାରେ ରଖିଦେ, ରଖିଦେ, ରଖିଦେ ଆଉ ଡିଆ ମାନ। ତ ଫ୍ରେଣ୍ଡସ୍, ଆଜିକାର ଏଇ ଛୋଟ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ କାହିଁକି ନା ଆଉ ତ ମୁଁ ଭିଡ଼ିଓ ସୁଟ୍ କରିନି, ଇଭିନିଂରେ ଟିକେ ଜଷ୍ଟ ବନେଇଥିଲି, ଝିଅ ଡିଆଁ ମାରୁଥିଲା।
ଜୋତା ପିନ୍ଧିକି। ତାପରେ ଆଉ ବନେଇନି ଭିଡ଼ିଓ। ତାପରେ ସନ୍ଧ୍ୟା ହେଇଗଲା। ତାପରେ ପିଲାମାନେ ପାଠ ପଢ଼ୁଥିଲେ, ସେଇ ରୁମ୍ରେ ଟିକେ ବସିଥିଲି, ପାଠ ପଢ଼ୁଥିଲେ। ଆଉ ଏବେ ଟାଇମ୍ ହେଲାନି ରାତି 10ଟା, 10ଟା ହେଲାନି। ଆଉ ମୁଁ ଯାଉଛି ଟିକେ ମୁଁ ରୁଟି କରିଦେବି, ରୁଟି ଫୁଟି କରିବି। ଆଉ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିକାର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ। ତ ଫ୍ରେଣ୍ଡସ୍, ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।